ଗଞ୍ଜାମ ଜିଲ୍ଲା ଛଅଟି ବିଦେଶୀ ମଦ ଦୋକାନରୁ ଇତିମଧ୍ୟରେ ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ଜିଲ୍ଲାର ରମ୍ଭା, ଛତ୍ରପୁର, ବେଗୁନିଆପଡ଼ା, ଛତ୍ରପୁର, ଗଞ୍ଜାମ, ଭଞ୍ଜନଗର ଥାନା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ମଦ ଦୋକାନରୁ ଚୋରି କରି ଚାଲିଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରୁନଥିଲା, ଯାହାକି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା। ଗତ 8 ତାରିଖରେ ଦୁର୍ବୃତ୍ତମାନେ ଭଞ୍ଜନଗର ମୁଖ୍ୟ ସଡ଼କରେ ଥିବା ଏକ ବିଦେଶୀ ମଦ ଦୋକାନରୁ ଚୋରି କରିଥିଲେ। ଦୁର୍ବୃତ୍ତମାନେ 90,000 ଟଙ୍କା ସମେତ ଅନ୍ୟାନ୍ୟ ଜିନିଷ ଚୋରି କରିନେଇଥିଲେ। ଏନେଇ ଦୋକାନ ମାଲିକ ମନୋଜ ସାହୁ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଭଞ୍ଜନଗର ପୋଲିସ 239/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ବାରମ୍ବାର ଚୋରି ଯୋଗୁଁ ବିଭିନ୍ନ ଥାନାର ଅଧିକାରୀଙ୍କୁ ନେଇ ଗଞ୍ଜାମ ଏସ୍ପି ଶୁଭେନ୍ଦ୍ର କୁମାର ପାତ୍ର ଏକାଧିକ ଟିମ୍ ଗଠନ କରିଥିଲେ ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ। ପୋଲିସ ବୈଷୟିକ ଜ୍ଞାନକୌଶଳକୁ ଆଧାର କରି ରବିବାର ଛଅ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେମାନେ ହେଲେ ହିଞ୍ଜିଳି ଥାନା ବୁରୁପଦାର ବବଲୁ ଦଳାଇ, ପୁରୁଷୋତ୍ତମପୁର ଥାନା ଭାଟକୁମାରଡାରାର ରଞ୍ଜନ ରାଉଳ, ବୁଗୁଡ଼ା ଥାନା ଅର୍ଖପୁରର ଅରୁଣ ନାୟକ, ଅଜୟ ନାୟକ ଓ ଚିତ୍ରସେନା ଜେନା। ଏଥିସହ ସେମାନଙ୍କଠାରୁ ଗୋଟିଏ କାର୍ ଗାଡ଼ି ସମେତ 1,75,000 ଟଙ୍କା ଜବତ କରାଯାଇଛି। ରବିବାର ଭଞ୍ଜନଗର ଥାନାରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଗଞ୍ଜାମ ଥାନାର ପ୍ରୋବେସନାରୀ ଆଇପିଏସ୍ ଅଧିକାରୀ ମନୀଷା ସୁଗୁନ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସମୟରେ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନାଧିକାରୀ ଜୀବନାନନ୍ଦ ଜେନା, ଗଞ୍ଜାମ ଥାନା ଅଧିକାରିଣୀ ସୁମିତ୍ରା ପାତ୍ର, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀକାନ୍ତ ମହାନ୍ତି, ଲିପିନା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
हाँ, ये प्रोग्राम एक बर्गलरी केस के रूप के डिटेक्शन के रूप में आयोजित किया गया है, जिसमें पांच अलग अलग थानों के छः बर्गलरी हुई है और जिसका टोटल अमाउंट 3,46,000 का अक्यूज पर्सन के अकॉर्डिंग थेफ्ट में था, जिसमें 1,75,000 रिकवर्ड हुआ है, जो कि अलग अलग थानों का है, जैसे कि भंजनगर थाने का 90,000 है, जिसमें 82,000 रिकवर हुआ है।
ଗଞ୍ଜାମ
छतरपुर थाने का 10,000 है, जिसमें 4,000 रिकवर हुआ है। एंड रंबा थाने का 25,000 है, जिसमें 15,500 रुपये रिकवर हुए हैं। बेगुनिया पाड़ा का 1,95,000 है, जिसमें 66,000 रिकवर हुए हैं। और गंजाम थाने का 25,000 है, जिसमें 8,200 रुपये रिकवर हुआ है। साथ ही एक फोर व्हीलर सीज की गई है। और ये पूरा जो सर्च अभियान है, जो एसपी सर के डायरेक्शन में किया गया है और जिसमें अहम रोल आईआईसी भंजीनगर और उनकी टीम का रहा है। और इसमें एक अलग भूमिका रही है जो सीसीटीवी और टेक्नोलॉजी की रही है। बाकी डिटेल्स आपको आईआईसी भंजीनगर बताएंगे।
सारे केस में कितने एक्यूज्ड?
टोटल कितना केस है और कितने लोग अरेस्ट हुए हैं अभी तक?
ये टोटल इसके आठ केस हैं, जिसमें दो केस रजिस्टर नहीं हुए, छः केस रजिस्टर हुए हैं और पांच लोग अरेस्ट हो चुके हैं। बाकी जो एब्सकॉन्डर है, उनका इन्वेस्टिगेशन अभी जारी है।
ସାର୍, ଏସପି ସାର୍ ବି ଟିକେ ପଚାରିବୁ ସାର୍, ଏ ଯେଉଁ ଘଟଣାର ସଫଳତା ପାଇବା ପାଇଁ ଭଞ୍ଜନଗର ଉପଖଣ୍ଡ ପୋଲିସକୁ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଡ୍ରାଇଭ୍ କରିବାକୁ ପଡ଼ିଥିଲା, କେତେ ସଫଳତା ଡ୍ରାଇଭ୍ କରିବାକୁ କେମିତି କ'ଣ ପଡ଼ିଥିଲା, କ'ଣ ସାର୍ କହିବେ?
କିନ୍ତୁ ଲାଷ୍ଟ ୱାନ୍ ମନ୍ଥ ପାଖାପାଖି ହେବ, ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଏବାଉଟ୍ 6 ଟୁ 7 ଥାନା ପାଖାପାଖି ହେବ, ଛଅଟା ସାତଟା ଥାନା ଏରିଆରେ ଏଫ୍ଏଲ୍ କାଉଣ୍ଟର ଗୁଡ଼ାକ ସବୁ ବର୍ଗଲାରୀ ହେଇଥିଲା। ତା ଛଡ଼ା ମଧ୍ୟ ବିଭିନ୍ନ ଦୋକାନ ଗୁଡ଼ାକରେ ମଧ୍ୟ କେତେଟା ହେଇଥିଲା। ସ୍ପେଶାଲି ଆମର ଭଞ୍ଜନଗର ଆଇଆଇସି ଯିଏ ଜୀବନାନନ୍ଦ ଜେନା ଜଏନ୍ କରିଛନ୍ତି, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ପାଇବା ପରେ ଏବଂ ଆମର ନ୍ୟୁଲି ଜଏନ୍ ଆଇପିଏସ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ସୁପରଭିଜନରେ ମଧ୍ୟ ସବୁଆଡ଼ୁ ଆମେ ଦେଖିଲୁ। CCTV footage and technology ମଧ୍ୟ ବହୁତ ୟୁଟିଲାଇଜ୍ ହେଇଛି। ସେଇଟା ଇନଭେଷ୍ଟିଗେସନ୍ ଅଛି ତ ସେଇଟା ବର୍ତ୍ତମାନ କହିହେବନି। ସେ ତାକୁ ଆଧାର କରିକି ଗୋଟେ ବିରାଟ ବଡ଼ ଗ୍ୟାଙ୍ଗଟାକୁ ଗଞ୍ଜାମ ପୋଲିସ ଆଜି ରିକଭରି ମାନେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଛି। ଆଉ ଏଥିରେ ମଧ୍ୟ ଏବାଉଟ୍ ଟୋଟାଲ୍ ଛଅ ସାତଟା ଥାନାର ଯେଉଁ ହେଇଥିଲା, 3.96 ପାଖାପାଖି, 46 ପାଖାପାଖି ଷ୍ଟୋଲେନ୍ ହେଇଥିଲା ଆମାଉଣ୍ଟଟା। ସେଥିରୁ ଯାହା ହଉ ଗୋଟେ ଆବାଉଟ୍ 50-60% ରିକଭରି ହେଇଛି, 1.75। ଆଉ ଆଜି ଯେଉଁ ଗଞ୍ଜାମ ଆମର ଯେଉଁ ଭଞ୍ଜନଗର ପୋଲିସ ରହୁଛି, ସେଥିରେ ପାଞ୍ଚ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି। ଗୋଟେ ସୁଇଫ୍ଟ କାର୍ ସିଜ୍ ହେଇଛି, ମୋବାଇଲ ଛଅଟା ମଧ୍ୟ ସିଜର ହେଇଛି। ଆଉ ଯେଉଁଥିରେ ସେମାନେ ଯେଉଁ ତାଡ଼ନ୍ତି, ଯେଉଁ ଲୁହାର କ୍ରୋବାରଟା, ତାକୁ ମଧ୍ୟ ରିକଭରି ହେଇଛି। ଆଉ ଅନ୍ୟାନ୍ୟ ଥାନା ଗୁଡ଼ାରେ ଯେଉଁଟା ଅଛନ୍ତି, ସେମାନେ ମଧ୍ୟ ସେଟା ବି କନଫେସ୍ କରିଛନ୍ତି। ଆଉ ଏମାନଙ୍କୁ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ବହୁତ ସ୍ପେଶାଲି ଏଫର୍ଟ ଦେଇଛନ୍ତି ଆଇଆଇସି ଭଞ୍ଜନଗର, ଯିଏ ବି ତାଙ୍କ ନିଜ ଟିମ୍ ସହିତ ଏଇଟା ଡିଟେକ୍ସନ୍ କରିବା ପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କରିବା ପରେ ଦିନ ରାତି ଏକ
ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲେ?
ସ୍ପେଶାଲ ଟିମ୍ ବହୁତ ଫର୍ମେସନ୍ ହେଇଥିଲା, ବହୁତ କଷ୍ଟରେ ସେମାନେ ଧରିଛନ୍ତି।
କେତେ ଦିନ ଧରି ଗଞ୍ଜାମ ପୋଲିସର ଏ ମୁଣ୍ଡବଥାର କାରଣ ରହିଥିଲା, ଗୋଟେ ସକ୍ସେସ୍ ନିହାତି ଭାବେ?
Last about 20 to 25 days ଭିତରେ ଏ ଅକରାନ୍ସ ଗୁଡ଼ା ସେମାନେ କରିଛନ୍ତି। ଆଉ।
ଆଉ ସେମାନେ ମଧ୍ୟ ଆହୁରି ଆଗକୁ କରିବାକୁ ଯାଉଥିଲେ, ଯେଉଁଦ୍ୱାରା କି ଆମର ଟିମ୍ଟା ଏମାନଙ୍କୁ ଆପ୍ରିହେଣ୍ଡ କରିବାରୁ ବହୁତ ଜିନିଷଟା ପ୍ରତୀତ ହେଇପାରିଛି।
ଆହୁରି କିଏ କିଏ ସାମିଲ ଥାଇପାରନ୍ତି କି?
ହଁ, ଏଇଟା ଇନଭେଷ୍ଟିଗେସନ୍ ଚାଲିଛି। ୟାଙ୍କର ଟୋଟାଲ୍ ଗ୍ରୁପଟାକୁ ମଧ୍ୟ ଆମେ ରୁଟ୍ ଆଉଟ୍ କରିବୁ ଆଉ ଫର୍ଦର ସେ ଜିନିଷଟାକୁ ଆପଣମାନଙ୍କୁ ଜଣାଇବୁ।
ସାର୍, ସାଇ ମନ୍ଦିର ବିଷୟରେ କିଛି।